ଆପଣ ସମସ୍ତଙ୍କୁ ମୋ ଆଉ ଗୋଟେ ଭ୍ଲଗ୍ରେ ଖୁବ୍ ଖୁବ୍ ସ୍ୱାଗତ। ତ ମୁଁ ଆଜି ସାଲାଡ଼ କରୁଛି, ଦହି ସାଲାଡ଼। ତା ଲାଗି କାକୁଡ଼ି, ପିଆଜ ଆଉ ଗାଜର ଭଲସେ କାଟିଦେଲି, କଞ୍ଚା ଲଙ୍କା ଆଡ଼୍ କଲି, ଦହି ଟିକେ ଆଡ଼୍ କଲି, ସବୁ ମସଲା ପକେଇଲି, ପାଣି ଟିକେ ପକେଇକି ତାକୁ ଭଲ ଭାବରେ ଫେଣ୍ଟିଲି। ଫେଣ୍ଟି ସାରିଲା ପରେ ମୋତେ ଏମିତି ଲାଗିଲା କି ଦହି ଟିକେ କମ୍ ହେଇଯାଉଛି, ଆଉ କିନ୍ତୁ ଯେତେବେଳେ ମୁଁ ଟେଷ୍ଟ କଲି ସେତେବେଳେ ବହୁତ ହି ଖଟା ହେଇଥିଲା। ତ ମୁଁ ତା ଭିତରେ ଟିକେ ପାଣି ଆଡ଼୍ କଲି, ଆଉ ଟିକେ ଲୁଣ ଆଡ଼୍ କଲି, ଆଉ ଠୋପେ ଦହି ଆଡ଼୍ କରିଥିଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଫେଣ୍ଟିଲା ପରେ ମୁଁ ଯାଇକି ମଟନର ଅବସ୍ଥା ଦେଖିଲି। ଉଫ୍, ଯେ ବାସ୍ନା ହେଉଥିଲା। ତାପରେ ଏ ଆମ ଅବସ୍ଥା। ମାଆଙ୍କ ସାହାଯ୍ୟ କରିସାରିଲା ପରେ ଭାତ ମଟନ୍ ନେଇକି ଆସିଲି, ଟିକେ ଶାନ୍ତିରେ ବସିକି ଖାଇଲି। ଆପଣ ଦେଖିପାରୁଥିବେ ଝୋଳର କଲର୍ କେମିତି ହେଇଛି, ଆଉ ମଟନ୍ଟା ବି ବହୁତ ସୁନ୍ଦର ସିଝି ଯାଇଛି। ଭାତରେ ଗୋଳେଇକି ଶାନ୍ତିରେ ଟିକେ ଖାଇଲି। ଆଉ ସାଲାଡ଼ର ଯେଉଁ ଦହି ପାଣିଟା ନଥାଏ, ତାକୁ ଗୋଳେଇକି ଖାଇଲେ ତ ମୋତେ ବହୁତ ହି ମଜା ଆସେ। ଆଉ ଏତେ ଖାଇସାରିଲା ପରେ ଆମ୍ବ ଟିକେ ଖାଇଲି, ଦେଶୀ ଆମ୍ବର ଯେଉଁ ମଜା। ଆଜିକା ପାଇଁ ଏତିକି, ବାଏ ବାଏ।